ଏଗ୍ ରୋଲ୍ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆପଣମାନଙ୍କୁ ଦେଖାଇ ନେଉଛି। ତ ଦେଖନ୍ତୁ, ମୁଁ ଫାର୍ଷ୍ଟ ନେଇଛି ମଇଦା। ମଇଦା ନେଇଛି 4 ଚାମଚ, ବଡ଼ ଚାମଚରେ 4 ଚାମଚ। ଅଟା ନେଇଛି 2 ଚାମଚ, ଛୋଟ ଚାମଚରେ 2 ଚାମଚ। ତ ଦେଖନ୍ତୁ, ତ ମୁଁ କ'ଣ କହିବି କି ଏଠି ମାନେ ମଇଦାରେ ଆପଣମାନେ କରିପାରିବେ। ଅଟାରେ ଅଟାଟା କଲେ, ମଇଦାରେ ଖାଲି କଲେ ମାନେ ଚେମେରିଆଟା ହେବ। ଅଟା ମୁଁ ସେଥିପାଇଁ ନେଇଛି। ଅଟାଟା କଲେ ସବୁଠୁ ସୁବିଧା ହେବ। ଅଟା କଲେ ବହୁତ ଟେଷ୍ଟି ଲାଗିବ ଆଉ ଭଲ ବି ହେବ। ଆଉ ଏଇଠି ମୁଁ ନେଇଛି କୋବି। କୋବିଟା ଖଣ୍ଡେ କୋବି ନେଇଛି। କୋବିଟାକୁ ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଲମ୍ବା ଲମ୍ବା କରି କାଟି ନେଇଛି। କିଛି ଧନିଆ ପତ୍ର ନେଇଛି ଆଉ ଗାଜର 2ଟା ମୁଁ ନେଇଛି ଏଠି, ଲମ୍ବା ଲମ୍ବା କରି କାଟି ନେଇଛି। କ୍ୟାପ୍ସିକମ୍ ଗୋଟେ ନେଇଛି, ଲମ୍ବା ଲମ୍ବା କରି ଦେଖନ୍ତୁ କାଟି ନେଇଛି। ତ ଏଠି ପାଉଡ଼ର ଆମେ ନେଇଛି ମୁଁ ଏଠି ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ର ଗୋଟେ ଚାମଚ ଛୋଟ ଚାମଚରେ, ଚାଟ୍ ମସଲା ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଲୁଣ ନେଇଛି, ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ଆଉ ଏଠି ମୁଁ ନେଇଛି 4ଟା ଅଣ୍ଡା। 2ଟା ଏଗ୍ ରୋଲ୍ ବନେଇବା ପାଇଁ 4ଟା ଅଣ୍ଡା ନେଇଛି, ଆପଣ ଆହୁରି ବି ଅଧିକ ନେଇପାରିବେ। ତ ଏଠି ରିଫାଇନ୍ ତେଲ ନେଇଛି 4 ଚାମଚ, ଟମାଟୋ ସସ୍ ନେଇଛି 2 ଚାମଚ, ଚିଲି ସସ୍ ନେଇଛି 2 ଚାମଚ। ତ ଏଥିରେ ଆମେ କ'ଣ ବନେଇବା? ଏଗ୍ ରୋଲ୍। ତ ଫାର୍ଷ୍ଟ ଏଗ୍ ରୋଲ୍ ବନେଇବା ପୂର୍ବରୁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିନେଉଛି। ତ ଆସନ୍ତୁ ଦେଖିବା ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା। ତ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ତ ସେଥିରେ ଆମେ କ'ଣ କରିବା? ଏବେ ଆମେ ୟାକୁ ମଇଦାକୁ ଗୋଳେଇକି ଆମେ କ'ଣ କରିବା? ମଇଦା ଆଉ ଅଟାକୁ ଢାଳି ଦେବା। ଦେଖନ୍ତୁ, ମଇଦା ଆଉ ଅଟାକୁ ଆମେ ଫାର୍ଷ୍ଟ ଢାଳି ନେବା। ଏଥିରେ କିଛି ଲୁଣ ପକାଇ ନେବା। ମୁଁ ସବୁ ହାତରେ କରୁଛି। ତ ଦେଖନ୍ତୁ, ଲୁଣ ପକାଇ ନେବା, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଏଥିରେ କିଛି ପାଣି ଦେଇଦେବା। କିଛି ରିଫାଇନ୍ ତେଲ ଦେଇଦେବା। ଯାହାଫଳରେ କି ଆମର ଏଠି ସଫ୍ଟ ହେଇଯିବ। ତ ଦେଖନ୍ତୁ, ଆକୁ ଆମେ ଭଲସେ ଚକଟି ନେବା। ଏଠି ଭଲସେ ମୁଁ କ'ଣ କରୁଛି, ଗୋଳେଇ ନେଉଛି। ତ ଦେଖନ୍ତୁ, ଆମେ 10ରୁ 15 ମିନିଟ୍ ଯାଏ ତାକୁ ଆମେ ଘୋଡ଼େଇ ନେବା। ଘୋଡ଼େଇ ସାରିଲେ, ତାକୁ ଆମେ ଘୋଡ଼େଇ ନେଉଛେ। ଘୋଡ଼େଇ ସାରିଲା ପରେ ଆମେ କ'ଣ କରିବା ୟାର? ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ବସେଇଲା ପରେ ଆମେ କ'ଣ କରିବା? ପ୍ୟାନ୍ଟା ଗରମ ହେବାକୁ ଛାଡ଼ିବା। ପ୍ୟାନ୍ ଗରମ ହେବା ପରେ ଆମେ କ'ଣ କରିବା? ଏଠି କିଛି ରିଫାଇନ୍ ତେଲ ଦେଇଦେବା। ଆମର ତେଲ ଗରମ ହେଲାଣି। ଫାର୍ଷ୍ଟ ଆମେ କ'ଣ କରିବା? କୋବିକୁ ପକାଇବା। କୋବିକୁ ଫ୍ରାଏ କରିନେବା। ଏମିତି 10 ମିନିଟ୍ ଖଣ୍ଡେ ଆମେ ଏପଟ ସେପଟ କରିନେବା। ୟା ପରେ ଆମେ କ'ଣ କରିବା? କ୍ୟାପ୍ସିକମ୍ ପକାଇ ନେବା। କ୍ୟାପ୍ସିକମ୍ ପକାଇ ନେଉଛି। ତ ଆମେ କ'ଣ କରିବା? ଗାଜର ପକାଇ ନେବା। ଗାଜର ପକାଇ ନେଉଛି। ଫ୍ରାଏ କରିନେଉଛି। ଦେଖନ୍ତୁ, ଏଥିରେ ଆମେ ଏବେ ମସଲା ପାଉଡ଼ର ଟିକେ ପକାଇ ନେବା। ଲୁଣ, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଦେନ୍ ତାପରେ ଚାଟ୍ ମସଲା ପକାଇ ନେବା। ଦେଖନ୍ତୁ, ଦେନ୍ ଚାଟ୍ ମସଲା ପକାଇ ନେବା। ଟିକେ ଗୋଲମରିଚ ଗୁଣ୍ଡ ପକାଇ ନେବା। ଆମର ଜିରା ପାଉଡ଼ର ଟିକେ ପକାଇ ନେବା। ଟିକେ ଧନିଆ ପାଉଡ଼ର ପକାଇ ନେବା। ତାକୁ ଆମେ ଭଲସେ ଗୋଳେଇ ନେବା। ତାକୁ ଆମେ 10 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବା। ଟିକେ ପରିବାଟା ସିଝିବ। ଲୋ ଫ୍ଲେମ୍ ଦେଇକି ଆପଣ 10 ମିନିଟ୍ ପାଇଁ ଘୋଡ଼େଇ ନେବେ। ଦେଖନ୍ତୁ, ଲୋ ଫ୍ଲେମ୍ ଦେଇଦେଲି। ଏବେ ଟିକେ ଆମେ ଏହାକୁ ଘୋଡ଼େଇ ନେବା।
ଦେଖନ୍ତୁ, ଆକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ମୁଁ ଏଇଠି ଅଣ୍ଡା ଚାରିଟାକୁ ଫଟେଇ ନେଇଛି। ତ ଏଠି ଆମେ କ'ଣ କରିବା, ଭଲସେ ଗୋଳେଇ ନେବା। ତ ଦେଖନ୍ତୁ, ଅଣ୍ଡା ଗୋଳେଇ ନେବା। ତ ଅଣ୍ଡା ଗୋଳେଇକି ଆମେ କ'ଣ କରିବା, ଟିକେ ଲୁଣ ପକାଇ ନେବା, କଥା ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ଆମେ ଏଇଟା 10ରୁ 15 ମିନିଟ୍ ହେଇଯାଇଛି। ତ ଆମେ କ'ଣ କରିବା, ଏବେ ଗୁଳା କରିନେବା। ତ ରୁଟିଠୁ ଟିକେ ବଡ଼ ଗୁଳା କରିବେ। ତ ଦେଖନ୍ତୁ, ମୁଁ ଏବେ କ'ଣ କରୁଛି, ଗୁଳା କରିନେଉଛି। ଦେଖନ୍ତୁ, ମୁଁ ଏବେ ଗୁଳା କରିନେଇଛି, ଚାରିଟା ଗୁଳା ହେଇଯାଇଛି। ତ ଦେଖନ୍ତୁ, ରୁଟିଠୁ ଟିକେ ବଡ଼ ଗୁଳା ହେଇଯାଇଛି। ତ ଆପଣ ଦେଖିବେ, ଏବେ ମୁଁ କ'ଣ କରିବି, ବେଲି ନେବି। ଦେଖନ୍ତୁ, ଏଇଟା 10ରୁ 15 ମିନିଟ୍ ହେଇଯାଇଛି। ତ ଦେଖନ୍ତୁ, ଏମିତି ହେଇଯାଇଛି। ଏବେ କ'ଣ କରିବା, ଆମେ ପିଆଜ ପକାଇ ନେବା। ଦେଖନ୍ତୁ, ପିଆଜ ପକାଇ ନେବା। ପିଆଜଟା ପଛରେ ପକାଇଲେ ଟିକେ ଭଲ ଲାଗିବ, ଅଧିକ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ପକାଇ ନେବି। ଏବେ ଆମେ କ'ଣ କରିବା, ଟମାଟୋ ସସ୍ ଟିକେ ପକାଇ ନେବା ଆଉ ଚିଲି ସସ୍ ଟିକେ ପକାଇ ନେବା। ତ ଭଲସେ ଆମେ ଆକୁ ଟିକେ ଗୋଳେଇ ନେବା। ଚିଲି ସସ୍ ପକାଇ ନେବା, ଚିଲି ସସ୍ ଟିକେ ଗୋଳେଇ ନେବା। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଆମେ ଏବେ ଟିକେ ଧନିଆ ପତ୍ର ପକାଇ ନେବା ଏଥିରେ। ତ ଆକୁ ଆମେ ଗୋଳେଇ ନେବା ଭଲସେ। ଏଗ୍ ରୋଲ୍ ପାଇଁ ମସଲା ରେଡ଼ି ହେଇଗଲା। ତ ଏବେ ଆମେ ଏଗ୍ ରୋଲ୍ ବନେଇବା। ତ ଦେଖନ୍ତୁ, ମୁଁ ଏଠି ରୁଟିକି ବେଲି ନେଇଛି। ତ ଦେଖନ୍ତୁ, ପୁରା ମାନେ ରିଫାଇନ୍ ତେଲ ମାରିକି ପୁରା ଆପଣ ବେଲିବେ। ତ ଦେଖନ୍ତୁ, ଏବେ ବେଲି ନେଇ, ତ ଦେଖନ୍ତୁ, ମୁଁ ଏଇଟା ଏବେ ବେଲି ନେଇଛି। ଏବେ ଆମେ କ'ଣ କରିବା, ଏଇଟା ଏବେ ପଲମ ବସେଇ ନେଇଛି। ତ ଦେଖନ୍ତୁ, ଏବେ ଟିକେ ତେଲ ଦେଇଦେବା, ରିଫାଇନ୍ ତେଲ ଟିକେ ଆଗୁ ଦେବା, ବାସ୍। ଦେଲା ପରେ ମୁଁ ଏବେ ପକାଇ ନେବି ଏଥିରେ। ଦେଖନ୍ତୁ, ଏଇଟା ଆମେ ରୁଟିଟା ପକାଇ ନେଲି। ଟିକେ ଚାରିପଟ ଆମେ ଭଲସେ ସେକି ନେବା। ଦେଖନ୍ତୁ, ଏବେ ଆମେ କ'ଣ କରିବା, ଏଇଟା ଉଠେଇ ନେଇକି ଆମେ କ'ଣ କରିବା, ଗୋଟେ ପଟ ପୁରା ଭଲସେ ଆମେ ସେକି ନେବା। ଭଲସେ ସେକି ନେଲେ ଆଉ ଗୋଟେ ପଟ ଆମେ ଅଳ୍ପ ସେକିବା। ଗୋଟେ ପଟ ପୁରା ଭଲସେ ସେକି ନେବେ, ପୋଡ଼ି ପୋଡ଼ି ଯାଇଥିବ, ପୁରା ଭଲସେ ସେକି ନେବେ। ତେଲ ଟିକେ ଦେଇଦେବେ। ଦେଖନ୍ତୁ, ତ ଦେଖନ୍ତୁ, ଏଠି ଆମର ହେଇଗଲା, ଭଲସେ ହେଇଗଲା। ଏବେ ଆମେ କ'ଣ କରିବା, ଅଣ୍ଡା ପକେଇ ନେବା। ତ ଦେଖନ୍ତୁ, ମୁଁ ଏଠି ଅଣ୍ଡା ପକେଇ ନେଇଛି। ଚାରିଆଡ଼ୁ ଟିକେ ପ୍ରେସ୍ କରିଦେବେ। ଦେଖନ୍ତୁ, ଏବେ ଆମେ କ'ଣ କରିବା, ଯେଉଁ ପଟା ବେଶୀ ହେଇଛି ସେଇ ପଟା ଆମେ ଦେଇଦେବା। ଦେଖନ୍ତୁ, ଏଇଟା ଏବେ ହେଇଗଲା। ଆମେ କ'ଣ କରିବା, ଏଥିରେ ଆମେ ମସଲା ଦେବା। ତ ଦେଖନ୍ତୁ, ଏଇଟା ଆମର ଏବେ ହେଇଗଲା। ଏବେ ଆମେ କ'ଣ କରିବା, ଏଥିରେ ମସଲା ଆମେ ଏଇଟାକୁ ଫୋଲ୍ଡିଂ କରିନେବା। ଦେଖନ୍ତୁ, ଏଇଠି ମୋର ଏଗ ରୋଲ ପୁରା ରେଡ଼ି ହେଇଯାଇଛି।
ଦେଖନ୍ତୁ, ପୁରା ସଫ୍ଟ ହେଇଛି, ତା ମସଲା ବି ବହୁତ ବଢ଼ିଆ ହେଇଛି।